ସେ ମୁଣ୍ଡାକୁ ଖାଲି ଧାନ ଯେତେବେଳେ ଉଁସା ଯାଏ ତ ତା ଭିତରେ ଦେଇଦେବେ, ସେ ସିଝିଯିବ। ନହେଲେ ଏସ୍ ଏସ୍ ଏଇ ଯୋଉ ଏଇଟାକୁ ଏମିତି କରିବେ, ଦେଖନ୍ତୁ।
ଅଙ୍କଲ ମାନେ।
ଅଙ୍କଲ ମାନେ ଆଣିଛନ୍ତି।
ଖୋଲିକି ଦେଖେ ଏଇଟା କଣ ଅଛି।
ହଁ।
କଣ ଗୋଟେ ଗିଫ୍ଟ ଅଛି ଆଉ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଏପଟେ ରୁନା ବର୍ତ୍ତମାନ ଲାଗି ଯାଇଛନ୍ତି ରୋଷେଇରେ। ଆଉ ରୋଷେଇ ବର୍ତ୍ତମାନ ଯେହେତୁ ରୁନା ବର୍ତ୍ତମାନ ଦେଖନ୍ତୁ, ଏଥିରେ ବର୍ତ୍ତମାନ ବାଇଗଣ କାଟି ଆଣିଛନ୍ତି, ଏ ଯେଉଁ ପାହାଡ଼ି ବାଇଗଣ, ତା ସହିତ ଇଏ ଦେଶୀ ବାଇଗଣ। ତ ବାଇଗଣ ବର୍ତ୍ତମାନ କଟା ସରିଛି ଆଉ ରୋଷେଇ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ରୂପା ଅଛନ୍ତି ବର୍ତ୍ତମାନ ଟ୍ରେନିଂରେ, ଖୁଡ଼ି ମଧ୍ୟ ଅଛନ୍ତି। ରୁନା ବର୍ତ୍ତମାନ ରୋଷେଇ କରିବ, ତାଙ୍କ ପାଖରୁ ଇଏ ଶିଖିବା ପାଇଁ ଅପେକ୍ଷା ରହିଛନ୍ତି।
ଶିଖିବୁନି, ଖାଇବା ପାଇଁ ବଇଛୁ।
ଖାଇବା ପାଇଁ ବଇଛ। ତ ଏପଟେ ଦେଖିପାରୁଥିବେ, ଯୋଉ କଲରଫୁଲ ଶାଗ ସବୁ କଟା ସରିଛି। ଏ ଶାଗର ନାଁ କ'ଣ ଆମେ ଟିକେ ଜାଣିପାରିବୁ କି? ଡେଙ୍ଗା କୁଶିଲା। ଠିକ, ଡେଙ୍ଗା ଟେଙ୍ଗା ଆଉ କୁଶିଲା, ରୁନା ଭଳିଆ ଇଏ ଡେଙ୍ଗା। ହେଁ, ବଡ଼ ବଡ଼ ଶାଗ। ତ ସେଇଥିପାଇଁ ତାର ନାଁ ହେଉଛି ଡେଙ୍ଗା କୁଶିଳା। ଆଉ ତା ସହିତ ଆମର ଇଏ ରହୁଛି ଆମର ଜହ୍ନି, ଦେଖିପାରୁଥିବେ ଜହ୍ନି ଆଉ ତା ସହିତ ଡେଙ୍ଗା କୁଶିଳାର ବର୍ତ୍ତମାନ ହବ ମିକ୍ସ ଶାଗଟିଏ। ଶାଗ ସହିତ ପଖାଳ, ତା ସହିତ ପାହାଡ଼ି ବାଇଗଣ ଦଳା ବର୍ତ୍ତମାନ ଖିଆଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା ଛାତ ଉପରୁ। ଏ ଖୁସିମା, ଖୁସିମା ଦେଖନ୍ତୁ, ଏକୁଟିଆ ଏକୁଟିଆ ପଳେଇ। ଏ ଧୀରେ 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 ଧୀରେ। ସବୁ ବର୍ତ୍ତମାନ ଛାତ ଉପରୁ ପଳେଇ ଆସିଛନ୍ତି। ବୋଉ ଅନାନି, ଖୁସିମାକୁ ଏକୁଟିଆ ଏକୁଟିଆ ଆସୁଛି।
ପୁରା ଉପରେ ଚଢନ୍ତିନି।
ୟେସ୍। ତ ବର୍ତ୍ତମାନ ଚାଲିଛି ବଡ଼ି ବିଛା।
ଆଜ୍ଞା, କହୁନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ପଳେଇ ଆସିଛନ୍ତି ଛାତ ଉପରକୁ। ବର୍ତ୍ତମାନ ବଡ଼ି ବିଛା ଚାଲିଛି। ତ
ଏଇ ଝିଅ ପଳେଇଲା କିରେ?
ହଁ, ଖୁସିମା ପଳେଇଲେଣି। ଖୁସିମା ତ ନିଜେ ଆସୁଛି, ପଳଉଛି। ଖୁସିମା ପଳେଇଲେଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବଡ଼ି ବିଛା ଚାଲିଛି। ଆଉ କେତେ କ'ଣ 100 ଟଙ୍କାର କେତେଟା?
ଗୋଟା ଟଙ୍କା।
ଗୋଟା ଟଙ୍କାଟେ 100 ଟଙ୍କାର 100ଟା। ମା, ଟଙ୍କା ନାଗା ଚଳିବ ନା ଗୋଟେରେ?
ଏକ୍ସଟ୍ରା ଦେଇଯିବ ଆଉ।
ମା, ଟଙ୍କାଟା ଚାରିଟା ଦଉନ।
ନା ନା।
ହେଁ?
ଇଏକୁ ଫେଦା ଯିବ, ଫେଣା ଯିବ, ବଟା ଯିବ, କେତେ କଷ୍ଟ ପୁଣି ତମ ଟଙ୍କାଟା ଚାରିଟା।
ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମା ବର୍ତ୍ତମାନ ବଡ଼ି ବିଛେଇ ଦେବେ ଏତେ ସୁନ୍ଦର ଭାବରେ, ପୁରା ସାଇଜ ସାଇଜ କରିକି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ରୁନା ବନେଇଛନ୍ତି ଏଇପଟେ ସାଇଡ୍। ମାଙ୍କର ଦେଖନ୍ତୁ, ପୁରା ଗୋଟେ ମାପରେ ମାଙ୍କ ହାତଟା ପୁରା ମେସିନ୍ ଭଳିଆ ବର୍ତ୍ତମାନ ଯିବ, ଦେଖିବେ। ହଁ। ଦେଖନ୍ତୁ, ମା ବନଉଛନ୍ତି ବର୍ତ୍ତମାନ। ଏପଟେ ଦେଖନ୍ତୁ, ରୁନାଙ୍କର ଉପରେ ଗୋଟେ ଗୋଟେ ମୁଣ୍ଡ କାଟୁଛି ଟିକେ ଟିକେ।
ସବୁ ଏଇଭଳିଆ ବସିବ ମାନେ ମୁଣ୍ଡ ଦେଖ।
ରୂପା ଦେଖିବା, ରୂପା ତ ବଲ ଭଳିଆ ଛାଟିକି। ଏ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲରେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ଏଇଟା ପେଟେଇ ରଖି ମାନେ ମୁନିଆଟା ବାହାରିବ, ଏଇଟା ଏମିତି ରଖି ମାନେ ବାହାରିବନି।
ନା ନା, ସେଇଟା ହଁ, ସେଇ ରଙ୍ଗ କନେ ତୁ ଆକ୍ଚୁଆଲି ରୁନା ତୋର ମୁନିଆ ବାହାରିବାଟା ଠିକ। ମୁନିଆଟା ବାହାନେ କଡ଼କ ହବ, ବଡ଼ିଟା ଶୁଖିଲା ଟିକେ ହବ। ଓକେ, ବୋଉ ବର୍ତ୍ତମାନ କେବଳ ଏଠି ଫେଣଉଛନ୍ତି। ମାନେ ଯେତେ ଏଇଟା ଗୋଳା ଯିବ, ସେତେ ମାନେ ବଡ଼ିଟା ଖାସ୍ତା ହବ। ତ ଦେଖିପାରୁଥିବେ, ବୋଉ ବର୍ତ୍ତମାନ ଏପଟେ ଗୋଳଉଛନ୍ତି ଆଉ ରୁନା
କେମିତି ହେଇଛି ବୋଲି କେମିତି ଜାଣିବୁ ତାହେଲେ?
ହେଁ?
ପାଣିରେ ପକେଇଲେ ସାଙ୍ଗେ ସାଙ୍ଗେ ଉଠିବ।
ହଁ।
ତାହେଲେ ଜାଣିବୁ ଯେ ଫେଣାରେ ଠିକ ହେଇଛି।
ହଁ।
ଉଠି ଜାଣିବୁ ଯେ ହବ।
ହଁ।
ଦେଖୁନୁ।
ଦେଖିବା।
ପାଣିରେ ପକେଇଲେ।
ଏସ୍, ପୁରା ଉପରକୁ ପଳେଇଗଲା ସାଙ୍ଗେ ସାଙ୍ଗେ। ହଁ, ଯଦି ବୁଡ଼ିଯିବ ଜାଣିବୁ ଯେ ହେଇନାହିଁ। ତାର ଏମିତି ପ୍ରୋସେସ୍ ଅଛି।
ଫେଣା ବଡ଼ିଟା ଝୁରଝୁରିଆ ହବ, ନହେଲେ ଫେଣା ଯଦି ଟାଣ ହେଇଯିବ, ଠିକ ନହବ, ଟାଣ ହେଇଯିବ।
ହଁ। ସିଏ ଯୋଉ ଖରା ହଉଛି ଆଜି, ଗୋଟେ ଖରାରେ ଶୁଖିଯିବ। କେତେ ଦିନ ଲାଗିବ ଶୁଖିତେ?
କାଲି।
କାଲି ଶୁଖିଯାଇଥିବ।
କାଲି ବାହାରି ହବ, 2 ଦିନ ଖଣ୍ଡେ ଖାଲିଟା ଶୁଖେଇଦେବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ବଡ଼ି ପ୍ରସ୍ତୁତ ଚାଲିଛି। ଆଉ ମାନେ ଯିଏ ବଡ଼ି ନେବେ, ଫଟାଫଟ ବୁକିଂ କରିଦିଅନ୍ତୁ। କେତେଟା ଟଙ୍କାଟା? ଚାରିଟା ନା?
ଟଙ୍କାଟାର ଗୋଟେ।
ଟଙ୍କାଟାରେ ଗୋଟେ, 100 ଟଙ୍କାର 100ଟା, ପୁରା ପିଓର ବଡ଼ି, ଯାହାକି ବର୍ତ୍ତମାନ ମାନେ ଏଥିରେ କିଛି ଭେଜାଲ ନାହିଁ, ମିକ୍ସ ନାହିଁ ପୁରା। ଏଇଟା କୋଉଥିରେ, ବିରିର ତିଆରି ବା?
ନା, କୋଳଥର।
ପୁରା ପିଓର ମାନେ ବିରିରେ ପ୍ରସ୍ତୁତ, ମାନେ ଘରୋଇ ବଡ଼ି। ତ ଦୋକାନ ବଡ଼ି ଆଉ ଇଏ ଭିତରେ ବହୁତ ଫରକ, ଯାହାକି ଏଇଟା ପୁରା ମାନେ ଖାସ୍ତା ବଡ଼ିଟା।
ମାନେ ଟିକେ ଖାଲି ତେଲର ଭାଜିଦେବେ, ନହେଲେ ଚୁଲିରେ ଖାଲି ଟିକେ ପୋଡ଼ିଦେବେ ଯଦି, ତ ପଖାଳ ଉଡ଼ିବ ସେଥିରେ। ଖାଲି ଟିକେ ରସୁଣ ପକେଇ ଛେଚିଦେଲେ ପୁରା ଅଲଗା ପ୍ରକାର। ତା ସହିତ ଶାଗ ପଖାଳ ଟିକେ ହେଲେ ପୁରା ଭାତ ଉଡ଼ିଲା। ଆଉ ତ ବର୍ତ୍ତମାନ ବଡ଼ି ପ୍ରସ୍ତୁତ ଚାଲିଛି। ତ ଓକେ, ଚାଲନ୍ତୁ ପୁଣି ଯିବା ତଳକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲା ସକାଳୁ ସକାଳୁ ଦହିବରା ଆଳୁଦମ। ଖୁସି ମା ବର୍ତ୍ତମାନ ପଳେଇ ଆସିଛନ୍ତି।
ବାବାର ଗୋଟେ, ମାର ଗୋଟେ, ମାଉର।
ହଁ, ବାବାର ଗୋଟେ।
ଗୋଟେ ବାବାର, ଗୋଟେ ମାର, ଗୋଟେ ମୋର।
ନା, ଖୁସି ମାଙ୍କୁ ଦିଅନି। ଖୁସି ମା ଖାଇବ ନା?
ହୁଁ।
ହଁ, ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ଆସିଗଲା ଫ୍ରେଶ୍ ଦହିବରା ଆଳୁଦମ। ତ ଖୁସିମା ଦହିବରା ଆଳୁଦମ ଆସିବ ମାନେ ସେ ଦୌଡ଼ିକି ପଳେଇ ଆସିବ ଆଗେ। ତ ଆଜି ବହୁତ ଦିନ ପରେ ଖୁସିମାଙ୍କୁ ସୁଯୋଗ ମିଳିଛି। ଆଜି ଯେହେତୁ ସ୍କୁଲ ଯାଇନାହାନ୍ତି, ତ ଆଜି ଯେହେତୁ ସଣ୍ଡେ, ତ ଖୁସିମା ଆଜି ସ୍କୁଲ ଯାଇନାହାନ୍ତି, ତ ସେଥିପାଇଁ ଆଜି ତାଙ୍କୁ ଟାଇମ୍ ମିଳିଲା ଆଜି ଦହିବରା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଗାଁକୁ ଦହିବରା ଆସିବ ମାନେ ଖୁସିମା ଯୋଉଠି ବି ଥିଲେ ଦୌଡ଼ିକି ଯାଇକି ଡାକିକି ଆଣିବେ। ତ ବର୍ତ୍ତମାନ ଖୁସିମା ବର୍ତ୍ତମାନ
ତ ଗରମ ଭାତ ଖୁଏ ବୋଲି ଆଗରୁ ପାଣି ପିଏଇକି ତାପରେ ଭାତ ଖୁଏ। ଶୁଖିଲା ଭାତ ଖାଇବ, ସେ ଦହିବରା ଖାଇବ ବୋଲି ଆଗ ଯାଇ ପାଣି ପିଇଦିଏ।
ଖୁସିମା ଦହିବରା ଖାଇବ ବୋଲି ପାଣି ପିଇଦେଲା ଆଗେ। ହଁ।
ଖାଇବା ପୂର୍ବରୁ ପିଇବୁ।
ବର୍ତ୍ତମାନ ରେଡି ହେଇଗଲା ଦହିବରା ଆଳୁଦମ।
ଖୁସି ସିଏ। ଧନ, କେତେ ଦିନ ହେଲା ଦହିବରା ଖାଇନୁ?
କେତେ ଦିନ ପରେ ଆଜି ଖାଇଲ ଦହିବରା?
ଏନା କାଲି। ଆଜି ଖାଇ।
ହଁ, କାଲି।
ସବୁଦିନ ଖାଇବି।
2 ମାସ ହେଲା ଖାଇନି ନା ଖୁସିମା?
ଯେତେବେଳେ ଆଉଛନ୍ତି ୟାର ଭେଟ ପାଉନି, ଇଏ ସ୍କୁଲ ପଳଉଛି, ସ୍କୁଲ ପଳଉଛି, ଇଏ 7ଟା ବେଳେ ପଳଉଛି।
ହଁ, ଆଜି 2 ମାସ ପରେ ଖୁସିମାଙ୍କ ଭେଟ ମିଳିଛନ୍ତି।
ଯାହା ପିଣ୍ଡାରେ ବସିକି ଖାଇବୁ, ଯା, ପଡିଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଲି ବିଲକୁ। ଦେଖିପାରୁଥିବେ ବର୍ତ୍ତମାନ ବିଲ। ତ ବର୍ତ୍ତମାନ ଏଇଠି ପଳେଇ ଆସିଛନ୍ତି ଖୁସିମାଙ୍କର, ବାପାଙ୍କର, ବୋଉଙ୍କର, ରୁନା ସବୁ ବର୍ତ୍ତମାନ ପଳେଇ ଆସିଛନ୍ତି, କାହିଁକିନା ବର୍ତ୍ତମାନ ଏଠି ଚାଲିଛି ସାରୁ ଖୋଳା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କଲି। ଆଉ କାଲି ସେଇ ଜାଗାକୁ ଆମେ ଆସିଥିଲୁ, ମାନେ ଯେଉଁ ରିଲ୍ସ କରିବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ସେଇଠି ଖୁସିମା ଅଛନ୍ତି ଧାନ କିଆରି ଭିତରେ। ଖୁସିମା, ଖୁସିମା, ଧାନ କାଟିଦେବ ନା? ଦେଖନ୍ତୁ ଭିତରକୁ। ଆଉ ଏଇଟା ଯେଉଁ ଆଗରୁ ଯେତେବେଳେ ପିଲାବେଳେ ଆମେ ଆସୁ, ଏଇ ଯେଉଁ ଏଇଟାକୁ ଏମିତି କରିବେ, ଦେଖନ୍ତୁ କେମିତି ଫୁଟୁଛି, ଦେଖିପାରୁଥିବେ। ତ ପିଲାବେଳେ ଆଗରୁ ଆସିଲେ ଏଇଗୁଡ଼ା ଫୁଟିବା ପାଇଁ ବହୁତ ମଜା ଲାଗେ। ତ ଏଇ ଗଛଟା ଦେଖନ୍ତୁ, ଏଇ ଗଛ। ଆଉ ବର୍ତ୍ତମାନ ଏପଟେ ବାଉଁଶ ଦିଆ ଚାଲିଛି, କାହିଁକିନା ଧାନ କଟାଯିବ। ତ ଏମିତି ବାଉଁଶ ଦେଇଦେଲା ପରେ କାଟିବା ପାଇଁ ସୁବିଧା ହେବ। ଦେଖିବ ତ ବାପା ସେପଟେ ବାଉଁଶ ଦେଉଛନ୍ତି, ଖୁସିମା ତା ଭିତରେ ପଶି ଯାଉଛନ୍ତି। ଆଜ୍ଞା, କ'ଣ ଫୁଟଉଛ? ଖୁସିମା ବି ଫୁଟଉଛନ୍ତି ଦେଖନ୍ତୁ। ହଁ, ତ ଏମିତି ବାଉଁଶ ଦେଇଦେଲା ପରେ ମାନେ ଆଉ କାଟିବା ପାଇଁ ଟିକେ ମାନେ ସୁବିଧା ହେବ। ଧାନ ସେମିତି ଥିବ। ଖୁସିମା ଯାଉଛି ଦବା ନାହିଁ ବାଉଁଶ। ଦେଇପାରିବ ନା ଖୁସିମା? ଦିଅନି, ଦିଅ, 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 ଯାଅ, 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 ଦିଅନି। ହଁ, ଦିଅ। ହଁ, ଏସ୍ ଏସ୍। ଦେଖନ୍ତୁ, ଖୁସି ବାପାଙ୍କ ସାଙ୍ଗରେ ପୁରା ବର୍ତ୍ତମାନ ବାପା ହେଲ୍ପ କରୁଛି। କେତେ ସ୍ପିଡରେ ସେ ଗଲା ଦେଖିବା ଦବ ବୋଲି। ତ ଏଇପଟେ ଦେଖନ୍ତୁ, ବର୍ତ୍ତମାନ ଏଇ ସାରୁ ଗୁଡ଼ା ଆଉ ଟିକେ ଶୁଖିଗଲା ପରେ ମାଟି ପୁରା ସବୁ ଖୋଳାଯିବ। ଯେହେତୁ ବର୍ତ୍ତମାନ ରୋଷେଇ ପାଇଁ ଅଳ୍ପ କିଛି ସାରୁ ଯିବ, ତ ସେଇଥିପାଇଁ ଏଇଠି ଅଳ୍ପ କିଛି ଖୋଳାଯିବ। ଆଉ ଏଇଗୁଡ଼ା ଯେତେବେଳେ ପୁରା ଗଛ ମରିଯିବ, ତ ପୁରା ସବୁ ଖୋଳାଯିବ। ସେଇଥିପାଇଁ ବୋଉ ପଳେଇ ଆସିଛନ୍ତି ବର୍ତ୍ତମାନ ଖୋଳିବା ପାଇଁ। ଆଉ ତ କାଲି ଖୋଳା ହେଇଥିଲା ଖୋମା ଆଳୁ ନା ସେଟା କ'ଣ? କାଲି ମାନେ ସେ ଖୋମା ଆଳୁ କୁହନ୍ତି, ମାଟି ଆଳୁ ବି କୁହନ୍ତି ତାକୁ। ତ କାଲି ଖୋଲା ହେଇଥିଲା ମାଟି ଆଳୁ, ଆଜି ଖୋଳା ହେଉଛି ସାରୁ। ଆଉ ସାରୁର ଯୋଉ ମାନେ ଉପରଟା ଯୋଉ ବାହାରେ ଗୋଟେ ମୁଣ୍ଡା, ସାରୁ ମୁଣ୍ଡା, ତ ସେଇ ମୁଣ୍ଡାକୁ ଖାଲି ଧାନ ଯେତେବେଳେ ଉଁସା ଯାଏ, ତ ତା ଭିତରେ ଦେଇଦେବେ, ସେ ସିଝିଯିବ। ନହେଲେ ଯେକୌଣସି ଉପାୟରେ ସିଝେଇ ନେବେ, ପୋଡ଼ିଦେବେ। ତ ଯେତେବେଳେ ସେ ଯୋଉ ମୁଣ୍ଡାଟା ସିଝିଯିବ, ତା ଦେହରେ ଶୁଖୁଆ ଟିକେ ପକେଇକି, ମାନେ ରସୁଣ ପକେଇକି ପୁରା ଛେଚା ହେଇଯିବ, ତା ଟେଷ୍ଟ ପୁରା ଅଲଗା ପ୍ରକାର। କଞ୍ଚା ଟମାଟର ତା ସହିତ ପଡ଼ିବ, ଆଉ ତା ଟେଷ୍ଟଟା ପୁରା ନିଆରା। ତ ଯାହାକି ବର୍ତ୍ତମାନ ତ ମାନେ କିନ୍ତୁ କେହି ଖାଇବେନି, କାର୍ତ୍ତିକ ମାସ ଚାଲିଛି ଆଉ ତା ସହିତ ମାର୍ଗଶିର ବି। ଆଉ କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସାରୁ ବର୍ତ୍ତମାନ ଖୋଳା ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ବଡ଼ ସାରୁ। ତ ସାରୁ ସବୁ ବର୍ତ୍ତମାନ ଏତିକି ଖୋଳା ହେଲା, କାହିଁକିନା ରୋଷେଇ ପାଇଁ ବର୍ତ୍ତମାନ ଯିବ ଏତିକି, ଆଉ ବାକି ସବୁ ଗଛ ମରିବା ପରେ ସବୁ ଖୋଳାଯିବ।
ସାର ଭିତରେ, ସାର ଭିତରେ।
ଦେଖନ୍ତୁ, ଖୁସିମା ବର୍ତ୍ତମାନ ଭିତରେ ସବୁ ପଶୁଛନ୍ତି ବୋଲି ବାପା ପାଟି କରୁଛନ୍ତି। ଖୁସିମା ସବୁ ଭିତରେ ପଶିକି ସବୁ ଧାନକୁ ଝଡ଼େଇଲେଣି। ଖୁସିମା।
ତାର ଭିତରେ ଗଳି ବାହାରେ ଯିମି।
ସାର ଭିତରେ ଗଡ଼ିକି ଜେଜେ ପାଖକୁ ଯିବ। ହଁ, ଏଇ ଖୁସିମା ଦେଖନି ଏଇ।
ମୋ ଦିଦି, ମୋ ମା ଅଛନ୍ତି, ମୁଁ ଡରିବିନି।
ଧାନ ଦେଇ ଦଉଛି ବାଉଁଶ ଆଉ ଏସ୍।
ଧାନ କାଟିବନି ବି, ଦା ଅଛି ନା, ଧାନ କାଟି ପକେଇବୁ।
ହଁ।
ସେ କାଟି ପକେଇବ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବି ଆମ ବାଡ଼ି। ତ ଦେଖିପାରୁଥିବ ଏଇଟା। ତ ରୁନା, ଭିତରେ ଲେମ୍ବୁ ଫେମ୍ବୁ ହେଇଛି ନା?
ପେଡ଼ା ହେଇଥିଲା।
ପେଡ଼ା ହେଇଛି ନା ଭିତରେ?
ପେଡ଼ା ସରିଯିବନି ବୋଧେ।
ତ ଏଇଟା ବର୍ତ୍ତମାନ ଦିଆ ହେଇଗଲା ବାଉଁଶ, ଆଉ ସେପଟରୁ ବାପା ବର୍ତ୍ତମାନ କାଟି ଦେଇଛନ୍ତି କିଆରି। ଆଉ ଅଳ୍ପ ଏତିକି ରହିଲା, ଖାଇସାରିକି ଆସିକି କାଟିଦେବେ ଆଉ। ଖୁସିମା, ଆମେ ଚାଲିଲୁ, ବାଏ ବାଏ। ତ କେତେ ସୁନ୍ଦର ଧାନ ହେଇଛି ପୁରା ଏଥର। ରୁନା ଦିଦି, ସାରୁ କେଜି କେତେ? 40, 40 ଟଙ୍କା। ଏଇଗୁଡ଼ା ଓଜନ ବଢ଼ିଆ ହବ ନା? 50 ଟଙ୍କା। ହଁ। ଖୁସିମା, ବାଏ ବାଏ, ଆମେ ଚାଲିଲୁ। ତ ଏଇପଟେ ଦେଖିବା ତ ସବୁ କଟା ହେଇଯାଇଛି, ବର୍ତ୍ତମାନ ବିଡ଼ା ବନ୍ଧା ହେଇଗଲାଣି, ସବୁ ଘରକୁ ଯିବ ଆଉ। ତ ଏଗୁଡ଼ା ସବୁ ପାଇ ହେଇକି ପଡ଼ିଛି, ଏଗୁଡ଼ା ବନ୍ଧା ହବ ଆଉ। ବନ୍ଧା ହେଇଗଲା ପରେ ଘରକୁ ଯିବ ସବୁ। ରୁନା ଦିଦି, ଆପଣଙ୍କର ସାରୁ ପସନ୍ଦ ନା ସାରୁ ମୁଣ୍ଡା ପସନ୍ଦ?
ସବୁ ପସନ୍ଦ।
ହଁ, ମୁଣ୍ଡାଟା ଶୁଖୁଆ ସହିତ ପୁରା ଅଲଗା ଲେଭେଲ। ରୁନା ସେ ମଜାଟି ନେଇପାରୁନି, ଏବେ ତ ଡାଇଟିଂ କଲା ଆଉ। ହଁ ନା, ସେଇ ଲେବୁଲର ଖାଇପାରୁନୁ ନା ଆଉ ଯୋଉ ଭଳିଆ ଖାଉଥିଲୁ ଆଗରୁ। ହଁ।
ଭାଉଜ ଆସିଗଲା।
ଏ ସାରୁ ନବ ସାରୁ?
ସାରୁ 10 ଟଙ୍କା।
ବର୍ତ୍ତମାନ ଦେଖନ୍ତୁ, ଲାଲ ଶାଗ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ସାରୁ ଆସି ପହଞ୍ଚିଗଲା। କି ଶାଗ ତ? ଡେଙ୍ଗା କୋଶିଳା। ତ ଦେଖନ୍ତୁ, ଡେଙ୍ଗା କୋଶିଳା, ଏଇ ଶାଗଟା ପୁରା ଲାଲ ଲାଲ ଦେଖାଯାଉଛି। ଏଟା ଲାଲ ଶାଗ। ତ ଆଜି ରୂପା ପ୍ରସ୍ତୁତ କରିଛନ୍ତି ଲାଲ ଶାଗ। ବର୍ତ୍ତମାନ ପଖାଳ ଖାଇବା ଆଉ। ଖୁସିମା, କ'ଣ ଆଣିଛ ମାମା ପାଇଁ? ଖୁସିମା ଏଇଟା ଆଣିଛନ୍ତି ତାଙ୍କ ମାମାଙ୍କ ପାଇଁ, ମାମାଙ୍କୁ ଦେଖେଇବେ ଏଇଟା ଫୁଟେଇକି। ଚାଲନ୍ତୁ ଦେଖିବା। ଲୁଚେଇ ଖୁସିମା ନେଇକି ଯାଉଛନ୍ତି।
କଣ ଫୁଟୁଛି? ବାଣ।
ନା ନା, ଚିଚିଡ଼ିଆ।
ଚିଡ଼ଚିଡ଼ିଆ। ବର୍ତ୍ତମାନ ହବ ଆମର ବାଇଗଣ। ରୁନା, ଆମର ପୋଡ଼ିଲୁଣି, ପକେଇଛୁ। ତ ବର୍ତ୍ତମାନ ବାଇଗଣ ପଡ଼ିଛି, ବର୍ତ୍ତମାନ ପୋଡ଼ା ହବ, କାହିଁକିନା ଯେଉଁ ପାହାଡ଼ ବାଇଗଣ ଆସିଥିଲା ଆମର, ତ ବର୍ତ୍ତମାନ ପଡ଼ିଛି। ପଡ଼ିଛି ନା ପାହାଡ଼ି ବାଇଗଣ? ମୁଁ ଯେତେବେଳେ ବି ଯାଏ ସେପଟେ, ମାନେ ଏଇ ପାହାଡ଼ ବାଇଗଣଟା ଖୋଜେ ସବୁବେଳେ, କାହିଁକିନା ଏତେ ଟେଷ୍ଟି। ମାନେ କେବେ ବି ଆପଣ ଟ୍ରାଏ କରିବେ, ଯଦି ମିଳିବ ତ ଦେଖିବେ ତାର ସ୍ୱାଦ କେମିତି। ତ ମୁଁ ଯେତେବେଳେ ବି ଯାଏ ଖୋଜେ। ଆଉ ଗୋଟେ ବାଇଗଣ ଖାଲି ପୋଡ଼ିକି, ମାନେ ସୋରିଷ ତେଲ ଟିକେ, ଜିରା ଗୁଣ୍ଡ ଟିକେ ପକେଇକି ଦଳିଦେବେ, ତାର ଟେଷ୍ଟ ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ସେ କହିନି ରୁନା ଗୋଟେ ବାଇଗଣ ପକେଇବୁ। ବର୍ତ୍ତମାନ ପୋଡ଼ା ବାଇଗଣ ବର୍ତ୍ତମାନ ଦେଖିପାରୁଥିବେ ପଡ଼ିଯାଇଛି ପୁରା ପାହାଡ଼ି ବାଇଗଣ। ହେଇଗଲାଣି? ହେଇନି। ଇଏ ବାଇଗଣଟା ଟିକେ ହବା ପାଇଁ ଟାଇମ୍ ଲାଗିବ। ଦେଖିପାରୁଥିବେ, ପୁରା ଟାଣ ଅଛି। ତ ବାଇଗଣ ବର୍ତ୍ତମାନ ପୋଡ଼ା ହେଇଗଲା ପରେ ପକେଇଦେଲୁ। ପୁଣି ଗୋଟେ ବାଇଗଣ ପକେଇଥିଲୁ।
କେତେଟା ଖାଇବି? ଆଉ ପୋଡ଼ା ଖାଇବେନି।
ପୋଡ଼ା ଆଉ କେହି ଖାଉନାହାନ୍ତି, ମାର୍ଗଶିର ମାସ ଚାଲିଛି ବୋଲି। କାର୍ତ୍ତିକ ମାର୍ଗଶିର ମିକ୍ସ, ମାନେ ୟାର କାରଣ କ'ଣ? ହେଁ, କାର୍ତ୍ତିକ ମାସ ଚାଲି, ତା ସହିତ ମାର୍ଗଶିର କେମିତି ଚାଲିଛି?
ଏତେ ଜିନିଷ ଜାଣିନାହିଁ, କିନ୍ତୁ ଆମର ଚାଲିଲାଣି ଏପଟେ।
ନା, କାର୍ତ୍ତିକ ବି ବର୍ତ୍ତମାନ ଅଛି ନା, କାର୍ତ୍ତିକ ମାସ ବି ଅଛି, କିନ୍ତୁ ମାର୍ଗଶିର ଚାଲିଲାଣି।
ପୂର୍ଣ୍ଣମୀ ବା ଯାଇନାହିଁ।
ହଁ ନା?
କିନ୍ତୁ ସଂକ୍ରାନ୍ତି ହେଲାଣି।
ସଂକ୍ରାନ୍ତି ଯାଇସାରିଲାଣି।
ହଁ, ଆମ ସଂକ୍ରାନ୍ତି ସଂକ୍ରାନ୍ତି ମାସ ଧରାଯାଏ।
ଓହୋ, ତ ସେଇଥିପାଇଁ ଆମର ସେରା ବସା ସରିଲାଣି। ବହୁତ ଲୋକଙ୍କର କ୍ୱେଶ୍ଚେନ୍, କାର୍ତ୍ତିକ ମାସ ସରିନି, କେମିତି ମାର୍ଗଶିର ହେଲା? ତ ବହୁତ ଲୋକଙ୍କର ଏଇଟା କ୍ୱେଶ୍ଚେନ୍। ତ ଆମର ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସ ଧରାଯାଏ। ଯେହେତୁ ଆମର ସଂକ୍ରାନ୍ତି ଯାଇସାରିଲାଣି, ମାନେ କାର୍ତ୍ତିକ ମାନେ ଯାଇକି ମାର୍ଗଶିର ସଂକ୍ରାନ୍ତି ହେଇସାରିଲାଣି ନା, ତ ସେଥିପାଇଁ ଆମର ସେରା ବସା ସରିଲାଣି। ତ ବହୁତ ଲୋକ କହୁଛନ୍ତି ଯେ କାର୍ତ୍ତିକ ପୂର୍ଣ୍ଣିମା ଯାଇନି, କେମିତି ତୁମର ମାର୍ଗଶିର ମାସ ହେଲା?
ତ କାର୍ତ୍ତିକ ପୂର୍ଣ୍ଣିମା ଏଥର ଦେଢ଼ ମାସ କାର୍ତ୍ତିକ ମାସ ପଡୁଛି।
ହଁ, ତ ଏମିତି କ'ଣ ହେଇଛି, ମୁଁ ୟାର ହିସାବ ବି ପାଉନି, ଆପଣଙ୍କୁ ବି ଦେଇପାରିବିନି, କାଳେ ଭୁଲ ଭାଲ ହେଇଯିବ। ତ ମୁଁ ଜାଣିନି, କିନ୍ତୁ ଆମର ମାର୍ଗଶିର ଚାଲିଲାଣି, କିନ୍ତୁ କାର୍ତ୍ତିକ ବି ଅଛି, ଆମେ ଡଙ୍ଗା ଭସା ବି ସରିନି। ତ ଏମିତି ସବୁ ଆଉ। ତ ଓକେ, ବାଇଗଣ ପୋଡ଼ା ବର୍ତ୍ତମାନ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଖାଇବା ଭାତ ଆଉ ଗରମା ଗରମ ଭାତ। ପଖାଳ ଖାଇବା ସରିଲାଣି, ପୁରା ଥଣ୍ଡା ପ୍ରବଳ ହେଇଯାଇଛି ମୋତେ, ତ ସେଥିପାଇଁ ଗରମ ଭାତ ସହିତ ବର୍ତ୍ତମାନ ବାଇଗଣ ପୋଡ଼ା ଖିଆଯିବ ଆଉ। ବାପା ବର୍ତ୍ତମାନ ସବୁ ଗୋବର ବର୍ତ୍ତମାନ ଗୋଳେଇକି ଆଣିଲେଣି, ସବୁ ଘର ଲିପାଯିବ ବର୍ତ୍ତମାନ।
କ'ଣ ନିଭାଯିବ?
ଏଇଠି
ଛୁଞ୍ଚ ଦିଆଯିବ ଏଇଗୁଡ଼ା।
ଘର ଦେଖାଯିବ।
ନୂଆ ମା, ମାନେ କାର୍ତ୍ତିକ ମାସ ସରିନି, କେମିତି ମାର୍ଗଶିର ହେଲା?
ଆମର ସଂକ୍ରାନ୍ତି ଆମ ନବଦିନ ବୋଲି ସେଇନାଇଁ ହେଲା, ନହେଲେ କାହିଁ ହେଇଥାନ୍ତା?
ବହୁତ ଲୋକ ପଚାରୁଛନ୍ତି, ତୁମର ମାର୍ଗଶିର କେମିତି ହେଲା?
ଆମର ସଂକ୍ରାନ୍ତି, ମାସ ସଂକ୍ରାନ୍ତି ବୋଲି ଆମେ ସେଇଥିଲାଗି ସେଇଟା କଲୁ।
ଓକେ। ଆଉ ଗୋଟେ କଥା ଯେ ଆମର ବହୁତ ଲୋକ ଲାଷ୍ଟ ପାଳିରେ ସେର ବସାନ୍ତି, କିନ୍ତୁ ଆମର ଏପଟେ ଫାଷ୍ଟ ପାଳିରେ ହିଁ ସେର ବସାଯାଏ। ତ କେବଳ ଆମ ଘରେ ନୁହେଁ, ବହୁତ ଲୋକଙ୍କ ଘରେ ଆପଣମାନେ ଦେଖିପାରୁଥିବେ ତ ସେର ବସିଛି ସମସ୍ତଙ୍କ ଘରେ। ତ ବହୁତ ଲୋକଙ୍କର କ୍ୱେଶ୍ଚନ୍ ଆସୁଛି, ମାନେ କାର୍ତ୍ତିକ ସରିନି, ମାର୍ଗଶିର କେମିତି ହେଲା? ତ ଆମର ସଂକ୍ରାନ୍ତି କି ସଂକ୍ରାନ୍ତି ଧରାଯାଏ। ଆଉ ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ। ତ ଆଜି ପୁରା ସ୍ପେଶାଲ ସ୍ପେଶାଲ ଆଇଟମ୍ ହେଇଛି। ଦେଖିପାରୁଥିବେ, ଦହି ତରକାରୀ, ଇଏ ହେଉଛି ଫୁଲକୋବି ଆଳୁ ତରକାରୀ, ତା ସହିତ ଇଏ ହେଉଛି ମଞ୍ଜା ନାଡ଼ି ଭଜା।
ମଞ୍ଜା ନାଇଁ, ପାଣି ସାରୁ।
ପାଣି ସାରୁ। ତ ପାଣି ସାରୁଟା ପୁରା ବହୁତ ଟେଷ୍ଟି। ଆଉ ପାଣି ସାରୁ ଆଉ ନାଡ଼ି, ତା ଦେହରେ ବୋଇତାଳୁ ନାଡ଼ି ନା, ବୋଇତାଳୁ ନାଡ଼ି ପଡ଼ିକି ଭଜା ହେଇଛି। ତା ସହିତ ସବୁଠୁ ପ୍ରିୟ ବାଇଗଣ, ମାନେ ପାହାଡ଼ି ବାଇଗଣ, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ରୁନା ପୁରା ରସୁଣ ପକେଇ ଦଳି ଦେଇଛି, ପୁରା ଟେଷ୍ଟ ମାନେ ପୁରା ତା ଯୋଉ ମଞ୍ଜିଟା ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ଯାହାକି ଦେଶୀ ଯୋଉ ଆମର ବାଇଗଣରେ ମିଳିବନି ସେ ଯୋଉ ଟେଷ୍ଟଟା, ବହୁତ ବଢିଆ ଟେଷ୍ଟ ଲାଗେ। ଆଉ ସୋରିଷ ତେଲ, ଜିରା ଗୁଣ୍ଡ ପକେଇକି, କଞ୍ଚା ଲଙ୍କା, ତା ସହିତ ରସୁଣ ପଡ଼ି ଦଳା ହେଇଯାଇଛି। ଯାହାକି ଘରେ ତ ପ୍ରାୟ ଖାଉନାହାନ୍ତି ପିଆଜ ରସୁଣ ବର୍ତ୍ତମାନ, ଯେହେତୁ ମାନେ ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲାଣି। ତାପରେ ଆଉ ଗୋଟେ କ'ଣ, ମାର୍ଗଶିର ମାସ ଷ୍ଟାର୍ଟ ହେଇଗଲାଣି, ତା ସହିତ କାର୍ତ୍ତିକ ମାସ ମିକ୍ସ ହେଇକି ଚାଲିଛି। ଘରେ ପିଆଜ ରସୁଣ ଖାଉନାହାନ୍ତି, କିନ୍ତୁ ମୋର ଚଳେ। ତ ସେଥିପାଇଁ ବଢ଼ିଆ ବଢ଼ିଆ ଆଇଟମ୍। ତାପରେ ଇଏ ଯୋଉ ମାନେ ଚୁଲିରେ ଯୋଉ ପୋଡ଼ା ହେଇଛି ବାଇଗଣଟା, ପୁରା ଟେଷ୍ଟ ପୁରା ମସ୍ତ ଆହୁରି। ଆଉ ଗୋଟେ ସବୁଠୁ ସ୍ପେଶାଲ ଯେ, ତ ଏଇ ଲଙ୍କା ଆପଣମାନେ ଦେଖିଥିବେ, ଏଇଟା ହେଉଛି ଧାନୁଆ ଲଙ୍କା, ଯାହାକି ମାନେ କୁହନ୍ତି ଛୋଟ ସାପରେ ବେଶୀ ବିଷ। ତ ଇଏ ହେଉଛି ଠିକ୍ ସେଇ ଜିନିଷ। ଧାନୁଆ ଲଙ୍କା ଆପଣମାନେ ଖାଇଥିବେ, ଜାଣିଥିବେ, ଲଙ୍କାଟା ବହୁତ ଛୋଟ କିନ୍ତୁ ପ୍ରବଳ ରାଗ। ତ ଏଇ ଧାନୁଆ ଲଙ୍କା ହିଁ ଦଳା ହେଇଥାଏ ଏଥିରେ। ତୁମ ପାଇଁ ହେଇଛି ଏଇଟା? କିଏ ଆଣିଛନ୍ତି ଏଇଟା? ସବୁ ତୁମ ପାଇଁ?
ଅଙ୍କଲ ମାନେ।
ଅଙ୍କଲ ମାନେ ଆଣିଛନ୍ତି।
ଖୋଲିକି ଦେଖେ ଏଇଟା କଣ ଅଛି।
ହଁ।
କଣ ଗୋଟେ ଗିଫ୍ଟ ଅଛି ନା ଗୋଟେ ଫଟୋ ଅଛି।
ଫଟୋ ଅଛି, ତମ ଫଟୋ ଅଛି ନା, ଦେଖ।
ଦେଖିଲେ କ'ଣ ଅଛି?
ଖୋଲି ଖାଲି ଦେଖ। ହେଲେ ନା ମୋ ବର୍ଥଡେ ଦିନ ନା ଗିଫ୍ଟ କରି ଖୋଲିବା।
ବର୍ଥଡେ ଦିନ? ଦେଖ ସେ କ'ଣ କଲାଣି।
କଣ କରୁଛୁ ଧନ?
ଏ ସବୁ କାଢି ପକେଇଲାଣି।
ଏଇଟା କଣ ବାହାରିବା?
ଏ ମା, ସେ ପୁରା ଖୋଲି ପକେଇଲାଣି ନିଜେ। ହଁ।
ସୂତା ଖୋଲି କପଡ଼ା ଖୋଲିବା।
ଏ ଗୋଟେ କଣ୍ଢେଇ ଅଛି ନା ଆଉ।
ଖୁସି ମାଛ।
ହେ ଗୋଟେ ଛୋଟ ଖୁସି ମା ଅଛନ୍ତି ତା ଭିତରେ।
ନା, କଣ୍ଢେଇ।
ନା, ଖୁସି।
ଆଗେ ଦେଖିବା, ଗୋଟେ କଣ୍ଢେଇ।
ଓ।
ଖୁସି ମା।
ନା, ଏଟା ଖୁସି।
ହଁ, thank you କହିବନି ନା ଅଙ୍କଲଙ୍କୁ?
Thank you.
ଏଟାକୁ ପିନ୍ଧିବନି।
ସେଇଟା କ'ଣ?
ପରି।
ଏଟା ତମେ କୁନି ପରି, ଇଏ ଗୋଟେ ପରି ଡ୍ରେସ୍ ତମେ ପିନ୍ଧିବନି ନା?
ପରିଟେ? ପ୍ରଜାପତିଟା କାହିଁ? କୁସୁମା, ପ୍ରଜାପତି, ଏ ପ୍ରଜାପତିଟା କୋଉଠି ଲାଗିବ?
ନା, ପିଠିର।
ପିଠିରେ ଲାଗିବ? ଲାଗିକି?
ଏଇଟା ସୂତା ବାନ୍ଧିବେ ନା?
ହଁ।
ସୂତା ବାନ୍ଧିବେ, ତାପରେ ଚେନ୍ ଦେଇଦେବେ।
ଦିଦିଙ୍କୁ ପିନ୍ଧେଇଦେବେ।
ଏବେ ସେଇଠି ଦେଖି।
ଥାଉ, ଏଇଟା ପରେ ପିନ୍ଧିବ।
ନାଇଁ, ଖୋଲିବା।
ହଁ, ପରେ ପିନ୍ଧିବ, ଥାଉ।
ନା।
କଣ କୁସୁମା ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ।
ବେଦାମ।
ଜାଣିଛି।
ବାବା।
ଏଇଟା ଦିଦି।
ତାର ଲଗେଇ ଦିଅନ୍ତୁ ତାର ଏଇଟା।
ନିଅ, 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 ନିଅ।
ନିଜେ ଯାଇ ଡ୍ରେସଟା ପିନ୍ଧିକି ପଳେଇ ଆଇଲା। ଏସ୍।
ଏଟା ଲଗଉନି। ସେଇଟା ଲଗଉନି। ଏଇଟା ଭାତରେ ଲଗାନ୍ତି ନା କଣ?
ଏଇଟା ଧରିନେ ସିନା ପରି ଧର।
ଏଇଟା।
ଦେଖିଆ ଟିକେ ଅନେଇଲ କୁସୁମା ଏପଟେ। ଏସ୍, ଆଜି କଣ ତୁମ ବର୍ଥଡେ କି? ହଁ।
ଡେଲି ପଚାରୁଛୁ ମୋ birthday କୋଉ ଦିନ?
ହାତ ଦେଖିବ।
ମୋ ବାର୍ଥଡେ ହବନି କି?
କାଲି କହି କାନ୍ଦୁଥିଲା, ମୋ ବାର୍ଥଡେ କୋଉ ଦିନ?
ଏବେ ଟିକେ ଆଉ ଥରେ thank you କହିଦେଲ।
ନୂଆ ବ୍ଲଗ କରିଥିଲ, ବ୍ଲଗ କରିଥିଲ ପଛେ।
Thank you. ତୁମେ ସେ ଆଖି ବୁଜିକି ସେଇଟା ମୁଣ୍ଡରେ ଲଗେଇ କ'ଣ ଭାବୁନ, ଦେଖିବ ହେଇଯିବ ସାଙ୍ଗେ ସାଙ୍ଗେ।
କଣ?
ଭାବୁନ, ଦେଖିବ ତମର କ'ଣ ଦରକାର ଭାବ, ଦେଖିବ ହେଇଯିବ ସାଙ୍ଗେ ସାଙ୍ଗେ। ତୁମେ କଣ୍ଢେଇଟା ଭାବୁନ, ଦେଖିବ ତମ ସାମ୍ନାକୁ ପଳେଇ ଆସିବ।
ଆଖି ମୁଜିକି।
ଆଖି ବୁଜିକି ତମେ ଭାବ, ଦେଖିବ ସେ କଣ୍ଢେଇଟା ଆପେ ପଳେଇ ଆସିବ ଏଇଠି ଆସିବ।
କେମିତି ତା ଗୋଡ କାଇଁ?
ତା ଗୋଡ ଅଛି, ଆପେ ଆସିବ।
ଏଇଟା ତା ଗୋଡ।
ହଁ।
ଏଇଟା ତା ହାତ।
ହଁ।
ଏଇ ପାନ ପତର ନା?
ହଁ।
ଏଇଟା ପାନ ପତର। ଏମ୍ ଏମ୍ ନା ଏମିତି କନେ ଆସିବ।
ଗୋଟେ ରାଇମ୍ସ କହିଲ ଖୁସିମା।
Johnny, Johnny, yes, Papa. Eating sugar, no, Papa. Tell class, no, Papa. Open your mouth. Ha ha ha.
Okay.
ତମ ସ୍କୁଲରେ ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା, ନାଚିଲେନି କ'ଣ ପାଇଁ?
ଆଉ କୋଉ ଗୀତ ନାଚ?
କାହିଁକି ନାଚିଲନି? କାହିଁକି ନାଚିଲନି?
ଭଲ ଲାଗିଲାନି।
ଡେଲି ଆସିକି ପ୍ରାକ୍ଟିସ କରୁଥିଲ ନା ଘରେ?
ଆଉ ଏବେ ଟିକେ ନାଚିଦେଲ, ସେ ଦେଖିବେ। ଏବେ ଟିକେ ଗୀତଟା, ସେଇ ଗୀତ।
ଏବେ ଟିକେ ନାଚିଦେଲେ ସେ। ଡାକୁଛି ରେ ଯମୁନା।
ହଁ।
ଡାକୁଛି ରେ ଯମୁନା ପାଣି ଆବେ କେ ରତି କରେ ହୋ ହୋ ଏନ କଦମ।
ଧର ଧର।
ଫାଷ୍ଟ।
ହଁ, ଫାଷ୍ଟ।
ଡାକୁଛି ରେ ଯମୁନା ପାଣି ଆବେ କେ ରତି କରଣି ହୋ ହୋ ଏନ କଦମ ମୂଳରେ ଏକା ବସିଛି ନରକ ମୋହନ ଶୁଖିଯାଇଛି ପାରୁନା କି କାର ମୁଳାନ ହୋ ହୋ।
ନାଚି ଦେଇଥିଲେ ହେଇନଥାନ୍ତା ସ୍କୁଲରେ।
ସେଇଠି ନାଚିଲନି ସ୍କୁଲରେ, କାହିଁକି ନାଚିଲନି? କାହିଁକି କହୁନ, କାହିଁକି?
ତମ ନାଁ କଣ?
ସଞ୍ଜୀବ।
ତମ ନାଁ?
ରିୟଙ୍କା।
ତମ ନାଁ?
ଦୀପୁନ।
ତମ ନାଁ?
ପ୍ରଦୀପ।
ତମ ନାଁ ତ କାହିଁ କହିଲନି କଣ?
ଶୁଭଶ୍ରୀ।
ଶୁଭଶ୍ରୀ।
ସମସ୍ତେ କଣ ଡାକନ୍ତି?
ନାଇଁ ନାଇଁ, ଖୁସି।
ଖାଲି ଖୁସି ନା, ଖୁସି ମା ବୋଲି ଡାକନ୍ତି ନା?
ଖୁସି ମାରେ।
ହଁ, ତାଙ୍କ ନାଁ କ'ଣ କହିଲେ କହିଲେ?
କଣ?
ତାଙ୍କ ନାଁ କ'ଣ କହିଲେ, ମନେ ଅଛି ନା?
ଏଇଥର ମନେ ରଖିବ, ତାପରେ କହିବ, ହେଲା? ହଁ ହଁ, ଆଉ ଥରେ ଥରେ ନାଁ କହିବ, ସମସ୍ତଙ୍କ ନାଁ ମନେ ରଖିବ ତ? ହଁ।
କାଲି।
ନା ନା, ଏବେ ସାଙ୍ଗେ ସାଙ୍ଗେ ମନେ ରଖିବି, କହିବ। ହଁ ହଁ।
ତମ ନାଁ କଣ?
ସଞ୍ଜୀବ।
ତମ ନାଁ?
ଅଭି।
ତମ ନାଁ?
ଦୀପୁନ।
ତମ ନାଁ?
ପ୍ରଦୀପ। କୁହ।
କୁହ।
ତାଙ୍କ ନାଁ କ'ଣ କହିଲ?
କଣ ସଞ୍ଜୀବ?
ସନ୍ଦୀପ ତା ନାଁ ମନେ ଅଛି।
ହଁ, ତାପରେ?
ମନେ ଅଛି।
ହଁ, ତାପରେ?
ତମ
ତମେ କହୁନ।
ତମେ କୁହ।
କାନା ଦୀପୁନ।
ଯାହା ଦୀପୁନ ସେ ହାତ ଟେକ।
ଜାନା ଦୀପୁନ ସେ ହାତ।
ବାସ୍।
ହଁ, ତାପରେ?
କାନା ପ୍ରଦୀପ।
ହଁ, ମୋ ନାଁ।
ହଁ, ତାପରେ?
ତାପରେ?
ତାପରେ ଭୁଲି ଯାଉଛି।
କା ନାଁ ଅଭି।
ଅଭି।
କାନା ଅଭି?
ହଁ, ସେଟା।
ୟେସ୍।
ତାଙ୍କ ନାଁ?
ଆରେ ଏମିତି ଦେଲା।
କଣ ତାକୁ ଭାବୁ?
ନାଇଁ, ହାତ ଟିକେ।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେଉଁ ଭାଇମାନେ ଆସିଛନ୍ତି ସିଏ କିଏ। ତ ସେମାନେ ଆମର ଭିଡ଼ିଓ ଦେଖନ୍ତି ଆଉ ବହୁତ ଭଲ ମଧ୍ୟ ପାଆନ୍ତି, ତ ସେଥିପାଇଁ ଖୁସି ମାଙ୍କ ପାଇଁ ଏତେ ସାରା ଗିଫ୍ଟ ନେଇକି ଆସିଥିଲେ। ତ ଆପଣମାନେ ଦେଖୁଛନ୍ତି। ତ thank you so much, ଆପଣମାନଙ୍କର ସପୋର୍ଟ ଆଉ ଏତେ ସାରା ଭଲ ପାଇବା ରହିଛି। ଆଉ ଯେଉଁମାନେ ବି ବର୍ତ୍ତମାନ ଆମକୁ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ତ ସେମାନଙ୍କୁ ବି ବହୁତ ସାରା ଭଲ ପାଇବା, ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିହାତି ଜଣାଇବେ। ତ ଆଜି ପାଇଁ ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ।